ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ପୂର୍ବ ପାଠ ଆଲୋଚନାର 3 ନମ୍ବର ପାଖରୁ ପ୍ରଶ୍ନ ସମାଧାନ କରିବା। ତେବେ ଚାଲନ୍ତୁ 3 ନମ୍ବରରୁ ପ୍ରଶ୍ନର ସମାଧାନ କରିବା। 3 ନମ୍ବର କହିଛି, ଉଦ୍ଧତି ଯୋଗ ପ୍ରଣାଳୀରେ ଗୁଣନ କର। ତେବେ ପ୍ରଥମ ସଂଖ୍ୟାଟି ଦିଆହୋଇଛି 136 ଓ 321। ଏହାକୁ ଉଦ୍ଧତି ଯୋଗ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ 6 ଗୁଣନ 1 କରିବା। 6 ଗୁଣନ 1 ସମାନ 6 1 6। ତାପରେ 1 ଗୁଣନ 3 ଯୁକ୍ତ 2 ଗୁଣନ 6 କରିବା। 1 ଗୁଣନ 3 ଯୁକ୍ତ 2 ଗୁଣନ 6 ସମାନ 3 1 3, 6 ଦୁଣେ 12, 12 12 3 15। ତାପରେ ଆମେ 1 ଗୁଣନ 1 ଯୁକ୍ତ 3 ଗୁଣନ 6 ଯୁକ୍ତ 3 ଗୁଣନ 2 କରିବା। 1 ଗୁଣନ 1 ଯୁକ୍ତ 3 ଗୁଣନ 6 ଯୁକ୍ତ 3 ଗୁଣନ 2 ସମାନ 1 1 1, 6 6 3 18, 18 1 19, 3 ଦୁଣେ 6, 18 1 19, 6, 19 6 25। ତାପରେ ଆମେ 2 ଗୁଣନ 1 କରିବା ଓ 3 ଗୁଣନ 3 କରିବା। 2 ଗୁଣନ 1 ଯୁକ୍ତ 3 ଗୁଣନ 3, 3 3 9, 2 1 2, 9 ଯୁକ୍ତ 2 କଲେ 11। ତାପରେ 3 ଗୁଣନ 1, 3 1 3, 6କୁ 6, 15, 25, 11 ଆଉ 3। ଏହାକୁ ଆମେ ଯୋଗ କରିବା। 6କୁ 6, 5କୁ 5, 5 1 6, 2 1 3, 3 1 4। ଏହା ତାର ଉତ୍ତର। ସେହିପରି ତାପର ସଂଖ୍ୟାଟି ଦେଇଛି 1 6105। ଲେଖିବା 6105 ଗୁଣନ 1686, 1686। ଏହାକୁ ଆମେ ଉଦ୍ଧତି ଯୋଗ ପ୍ରଣାଳୀରେ ଗୁଣନ କରିବା। 5 ଗୁଣନ 6 ସେ ପ୍ରକାର କରିବା। 5 ଗୁଣନ 6, 6 ପଞ୍ଚା 30। 6 ଗୁଣନ 0 ଯୁକ୍ତ 8 ଗୁଣନ 5, 6 ଗୁଣନ 0 ଯୁକ୍ତ 8 ଗୁଣନ 5 ସମାନ 6 0 0, ତେଣୁ ତାହାକୁ ନେବା ନାହିଁ। 8 ପଞ୍ଚା 40। 6 ଗୁଣନ 1 ଯୁକ୍ତ 6 ଗୁଣନ 5 ଯୁକ୍ତ 8 ଗୁଣନ 0, 6 ଗୁଣନ 1 ଯୁକ୍ତ 6 ଗୁଣନ 5 ଯୁକ୍ତ 5, ସରି, 8 ଗୁଣନ 8 ଗୁଣନ 0 ସମାନ 8 0 0। 6 ପଞ୍ଚା 30, 6 ପଞ୍ଚା 30, 6 1 6, 30 6 36। ତାପରେ ଆମେ 6 ଗୁଣନ 6 ଯୁକ୍ତ 1 ଗୁଣନ 5 ଯୁକ୍ତ 8 ଗୁଣନ 1 ଯୁକ୍ତ 6 ଗୁଣନ 0, 6 ଗୁଣନ 6 ଯୁକ୍ତ 1 ଗୁଣନ 5 ଯୁକ୍ତ 8 ଗୁଣନ 1 ଯୁକ୍ତ 6 ଗୁଣନ 0 ସମାନ 6 6 36, 5 1 5, 36 5 41, 8 1 8, 41 8 49, 6 0 0, 49। ତାହେଲେ ତାପରେ ଆମେ 8 ଗୁଣନ 6, 8 ଗୁଣନ 6 ଯୁକ୍ତ 1 ଗୁଣନ 0 ଯୁକ୍ତ 6 ଗୁଣନ 1 କରିବା। 8 ଗୁଣନ 6 ଯୁକ୍ତ 1 ଗୁଣନ 0 ଯୁକ୍ତ 6 ଗୁଣନ 1 ସମାନ 848, 6 1 6, 1 0 0, 848 6, 48, 48 6 54। ତାପରେ ଆମେ 6 ଗୁଣନ 6 ଯୁକ୍ତ 1 ଗୁଣନ 1 କରିବା। 6 ଗୁଣନ 6 ଯୁକ୍ତ 1 ଗୁଣନ 1 ସମାନ 6 6 36, 1 37। ତାପରେ ଆମେ 6 ଗୁଣନ 1 କରିବା। 6 1 6, 30, 40, 36, 49, 54, 37 ଆଉ 6। 0କୁ 0, 3କୁ 3, 6 4 10ରୁ 0, ହାତରେ ହେଲା 1, 9 10, 3 13, 13, 13ରୁ 3, 13ରୁ 3, ହାତରେ ହେଲା 1, 4 4 16, 1, ସରି, 4 4 8, 1 9, 7 5 12, 12ରୁ 2, ହାତରେ ହେଲା 1, 6 1 7, 7 3 10। ଏହାର ଉତ୍ତର। ତାପରେ ଆମେ ତା ପରବର୍ତ୍ତୀ ସଂଖ୍ୟାକୁ କରିବା ସେପରି। 561 ଗୁଣନ 318, ଏହାକୁ ଆମେ ସେପରି ଗୁଣନ କରିବା। 8 ଗୁଣନ 1 କରିବା ପ୍ରଥମେ। 8 ଗୁଣନ 1, 8 1 8, 8 ଗୁଣନ 6 ଯୁକ୍ତ 1 ଗୁଣନ 1 ସମାନ 848, 1 49। 8 ଗୁଣନ 5, 8 ଗୁଣନ 5 ଯୁକ୍ତ 3 ଗୁଣନ 1 ଯୁକ୍ତ 6 ଗୁଣନ 1 ଯୁକ୍ତ 3 ଗୁଣନ 1 ଯୁକ୍ତ 1 ଗୁଣନ 6 ସମାନ 8 ପଞ୍ଚାଙ୍ଗ 40, 40 ଆଉ 6 ଆଉ 3, 6 3 9, 8 ପଞ୍ଚାଙ୍ଗ 40, 49। 1 ଗୁଣନ 5 ଯୁକ୍ତ 3 ଗୁଣନ 6, 1 ଗୁଣନ 5 ଯୁକ୍ତ 3 ଗୁଣନ 6 ସମାନ 6 6 3 18, 18 5, 18 23, 18 5 23। ତାପରେ ଆମେ 5 ଗୁଣନ 3 କରିବା। 5 ଗୁଣନ 3, 5 3 15, 8କୁ 8, 49, 49, 23 ଆଉ 15। ତାକୁ ଆମେ ସେପରି ଯୁକ୍ତ କରିବା। 8କୁ 8, 9କୁ 9, 9 4 13, 13ରୁ 3, ହାତରେ ହେଲା 1, 4 4 3 7, 1 8, 5 6 7, 1କୁ 1। ଏହା ହେବ ତାର ଉତ୍ତର। ତାପରେ ଆମେ ତା ପରବର୍ତ୍ତୀ ସଂଖ୍ୟାକୁ କରିବା। 1084 ଗୁଣନ 6212। ଏହାକୁ ମଧ୍ୟ ଆମେ ସେହିପରି ଗୁଣନ କରିବା। 4 ଗୁଣନ 2, 4 ଦୁଣେ 8, 2 ଗୁଣନ 8 ଯୁକ୍ତ 1 ଗୁଣନ 4 ସମାନ 8 ଦୁଣେ 8 ଦୁଣେ 16, 4 20, 2 ଗୁଣନ 0 0 ଯୁକ୍ତ 2 ଗୁଣନ 0 ଯୁକ୍ତ 2 ଗୁଣନ 4 ଯୁକ୍ତ 1 ଗୁଣନ 8 ସମାନ 2 0 0, 4 ଦୁଣେ 8, 8 8 16, 2 ଗୁଣନ 1 ଯୁକ୍ତ 6 ଗୁଣନ 4 ଯୁକ୍ତ 1 ଗୁଣନ 0 ଯୁକ୍ତ 2 ଗୁଣନ 8 ସମାନ 2 1 2, 6 4 10, 10 2 12, 1 0 0, 12, 8 ଦୁଣେ 16, 16 12। ଏଠି ଗୋଟିଏ ଭୁଲ ହେଇଯାଇଛି। ଏଠି 9 ବଦଳରେ ମୁଁ 4 କହିଦେଇଥିଲି, ତେଣୁ 9 ଯୁକ୍ତ 4 କଲେ 9 9 4 13, 13ରୁ 3, ହାତରେ ହେଲା 1, 7, ସରି, ଏହାକୁ ଆଉ ଥରେ କରିକି ଦେଖାଇ ଦେଉଛି। 0କୁ 0, 3କୁ 3, 6 4 10ରୁ 0, ହାତରେ ହେଲା 1, 9 9 1 10, 3 13ରୁ 3, ହାତରେ ହେଲା 1, 9 1 10, 4 14ରୁ 4, ହାତରେ ହେଲା 1, 7 5 12, 1 13ରୁ 3, ହାତରେ ହେଲା 1, 6 1 7 10।
ଏବେ ଏଠି 16 12 28। ତାପରେ ଆମେ 1 ଗୁଣନ 1 ପ୍ଲସ୍ 6 ଗୁଣନ 8 ଯୁକ୍ତ 2 ଗୁଣନ 0 କରିବା, ସମାନ 848, 1 49। ତାପରେ ଆମେ 2 ଗୁଣନ 1 କରିବା। 2 ଗୁଣନ 1 ଯୁକ୍ତ 6 ଗୁଣନ 0 ସମାନ 2 1 2। 6 ଗୁଣନ 1 ସମାନ 6 1 6। 8କୁ 8, 20, 16, 28, 50, 2 ଆଉ 6। 8କୁ 8, 0କୁ 0, 6 8, 6 2 8, 8 1 9, 9 2 11ରୁ 1, ହାତରେ ହେଲା 1, 4 2 6, 1 7, 6କୁ 6।